ମାନ୍ୟବର ମୋହନ ମାଝୀଙ୍କ ସରକାର ଓଡ଼ିଶାରେ ମା ଭଉଣୀମାନଙ୍କୁ ଏମ୍ପାୱାର କରିବା ପାଇଁ ମିଶନ ଶକ୍ତି ମାଧ୍ୟମରେ ବ୍ୟାପକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ରେଳ ସମ୍ପ୍ରସାରଣ, ଏନ୍ଏଚ୍ର ସମ୍ପ୍ରସାରଣ, ଏସବୁ କ୍ଷେତ୍ରରେ ଆଖିଦୃଶିଆ ପ୍ରଗତି ହେଇଛି। 2 ବର୍ଷ ଅନେକ ଉପଲବ୍ଧିରେ ଭରା। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ କେହି ପାଉନଥିଲେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖରେ ଅଛନ୍ତି। ଆଉଟରିଚ୍ ଅତି ମାତ୍ରାରେ ବଢ଼ିଯାଇଛି। ଲୋକଙ୍କ ଗୁହାରି ଶୁଣୁଛନ୍ତି, ଲୋକଙ୍କ ସମସ୍ୟା ସମାଧାନ କରୁଛନ୍ତି। ଆଗରୁ ମୁଖ୍ୟମନ୍ତ୍ରୀଙ୍କ ଚଳନ୍ତି ପ୍ରତିମା ନାମରେ ପାଣ୍ଡିଆନ ବୁଲୁଥିଲେ। ତାଙ୍କ ପାଖକୁ ତାଙ୍କ ମନ୍ତ୍ରୀମାନେ 100 ମିଟର ଦୂରରେ ରହୁଥିଲେ, ଡରରେ ଯାଉନଥିଲେ, ଷ୍ଟେଜରେ ବସି ପାରୁନଥିଲେ। ଗଣତନ୍ତ୍ର ସମାପ୍ତ ହେଇଯାଇଥିଲା। ଓଡ଼ିଶାରେ ବିଜେପି ସରକାର ଆସିବା ପରେ ଲୋକତନ୍ତ୍ର ପୁନଃ ପ୍ରତିଷ୍ଠା ହେଲା, ଲୋକଙ୍କ ସ୍ୱର ଶାଣିତ ହେଇଛି। ଦ୍ୱିତୀୟ କଥା ହେଲା ଯେ ବିକାଶ ଦୃଷ୍ଟିରୁ ଓଡ଼ିଶା ସରକାର ଆଉ କେନ୍ଦ୍ର ସରକାର ମିଶିକରି ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରିଛନ୍ତି। ଗମନାଗମନ, ରୋଜଗାର, ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ କ୍ଷେତ୍ରରେ ଅସାଧାରଣ କାର୍ଯ୍ୟମାନ ହେଇଛି। ଆଉ ଭିତ୍ତିଭୂମି ନିର୍ମାଣ କ୍ଷେତ୍ରରେ ବହୁତ ବଡ଼ ବିକାଶ ହେଇଛି। ସେ ସାଗରମାଳା ହଉ, ଭାରତମାଳା ହଉ, ସି ପୋର୍ଟ ହଉ, ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି। ଏ ଦୃଷ୍ଟିରୁ ଓଡ଼ିଶା ବିକାଶ ପଥରେ ଦ୍ରୁତ ଗତିରେ ଆଗେଇ ଚାଲିଛି। ଆଉ ମାନ୍ୟବର ମୋହନ ମାଝୀଙ୍କ ସରକାର ଓଡ଼ିଶାରେ ମା ଭଉଣୀମାନଙ୍କୁ ଏମ୍ପାୱାର କରିବା ପାଇଁ ମିଶନ ଶକ୍ତି ମାଧ୍ୟମରେ ବ୍ୟାପକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ସୁଭଦ୍ରା ଯୋଜନାରେ ମା ଭଉଣୀମାନେ 50,000 ଟଙ୍କା ଲେଖେ 10ଟା କିସ୍ତିରେ ପାଇକିରି ନିଜର ଆର୍ଥିକ ବ୍ୟବସ୍ଥା ସୁଧାର କରିପାରୁଛନ୍ତି। ସେହିପରି ଷ୍ଟଡି ଲୋନ୍ ଓଡ଼ିଶାରେ ବଢ଼ିଛି, ପିଲାମାନେ ଉଚ୍ଚଶିକ୍ଷା ପାଇଁ ବାହାରକୁ ଯାଉଛନ୍ତି। ତା ଛଡ଼ା ଆୟୁଷ୍ମାନ ଭାରତ ଯେଉଁଟା ଲାଗୁ ନଥିଲା, ସେଟା ଆମ ସରକାର ଲାଗୁ କରିଛନ୍ତି। ଏପରି ନାନାବିଧ କାର୍ଯ୍ୟ ହେଇଛି। ଏବେ ଜଗନ୍ନାଥ ଧାମ ଆମ ସରକାର ନିବେଦନ କ୍ରମେ ପଶ୍ଚିମ ସରକାର ଉଠେଇଦେଲେ। ଏବେ ଯେଉଁ ବାଧା ଥିଲା ଜମି ଅଧିଗ୍ରହଣର, ରେଳ ସମ୍ପ୍ରସାରଣ ହେଇପାରୁନଥିଲା, ଯେତେବେଳେ ମାନ୍ୟବର ଅଶ୍ୱିନୀ ବୈଷ୍ଣବ କହିଲେ ପଶ୍ଚିମବଙ୍ଗ ସରକାର ଜମି ଅଧିଗ୍ରହଣ କରିବେନି, ତେଣୁ ବାଲେଶ୍ୱରରୁ ଦୀଘା ନ ହେଇକି ବାଲେଶ୍ୱର ଚନ୍ଦନେଶ୍ୱର ପର୍ଯ୍ୟନ୍ତ ରେଳ ସମ୍ପ୍ରସାରଣ ହେବ। ସେଥିପାଇଁ ଭୂମି ଅଧିଗ୍ରହଣ କାର୍ଯ୍ୟ ଆରମ୍ଭ ହେଇଯାଇଛି। ଏବେ ଯେହେତୁ ସରକାର ଅନୁକୂଳ ଆସିଯାଇଛି, ପୁଣି ଦୀଘା ପର୍ଯ୍ୟନ୍ତ ମଧ୍ୟ ହେଇଯିବ। ରେଳ ସମ୍ପ୍ରସାରଣ, ଏନ୍ଏଚ୍ର ସମ୍ପ୍ରସାରଣ, ଏସବୁ କ୍ଷେତ୍ରରେ ଆଖିଦୃଶିଆ ପ୍ରଗତି ହେଇଯିବ ଆଉ ଦ୍ରୁତ ଗତିରେ ବିକାଶ ପଥରେ ଆମେ ଆଗେଇ ଚାଲିଛୁ। ଧାନ କ୍ଷେତ୍ରରେ ଓଡ଼ିଶା ସରକାର ଯେଉଁ ସବସିଡି ଦେଉଛନ୍ତି, ଯେଉଁ ପ୍ରୋତ୍ସାହନ ରାଶି ଦେଉଛନ୍ତି, ତାହା ସାରା ଭାରତବର୍ଷରେ ସର୍ବାଧିକ। 800 ଟଙ୍କାର ପ୍ରୋତ୍ସାହନ ରାଶି, ଇନସେଣ୍ଟିଭ ଅନ୍ୟ କୌଣସି ରାଜ୍ୟ ଦେଇନାହିଁ। ଚାଷୀମାନଙ୍କୁ ଏହାଦ୍ୱାରା ସଶକ୍ତିକରଣ କରାଯାଇପାରିବ।
ସାର୍, ଆଉ ଗୋଟେ ବଜେଟ୍ ଅର୍ଥ କମ୍ ଖର୍ଚ୍ଚ ହେଉଛି ବୋଲି ଗୋଟେ ରିପୋର୍ଟ, ସେଥିରେ ସାଂସଦ ପାଣ୍ଠି ହଉ, ବିଧାୟକ ପାଣ୍ଠି ହଉ, ଅନେକ ପୂର୍ବରୁ ମଧ୍ୟ ବାରମ୍ବାର ଚିଠି କରାଯାଇକି ଠିକ୍ ଭାବେ ପରିଚାଳନା କିଭଳି ହେବ, ସରକାରଙ୍କୁ ସେ ନେଇ କିଛି।
ନାଇଁ, ଏଇଟା କଥା ଅଲଗା। ବଜେଟ୍ ଅର୍ଥ ଖର୍ଚ୍ଚ ହେବା ଗୋଟେ କଥା, ସାଂସଦ ବିଧାୟକ ପାଣ୍ଠି ଗୋଟେ ଅଲଗା। ସାଂସଦ ବିଧାୟକ ପାଣ୍ଠି ଖର୍ଚ୍ଚ ହେବାରେ ଯେଉଁ ସମସ୍ୟାଟା ଥିଲା, ସେ ସମସ୍ୟା ଧୀରେ ଧୀରେ ଦୂର ହେଉଛି। ଗୋଟେ ହେଉଛି ଯେଉଁ ଡିପାର୍ଟମେଣ୍ଟାଲ ପ୍ରୋସିଜିଓର, ସେଥିରେ ନାନାବିଧ କଟକଣା, ସେ ଜମିର ଫିଜିବିଲିଟି ଅମୁକ ସମୁକ ଦେବାରେ ମାସ ମାସ, ବର୍ଷ ବର୍ଷ ରିପୋର୍ଟିଂ, ପ୍ଲାନିଂ ବାଲା, ବ୍ଲକ ବାଲା ହଇରାଣ କରୁଛନ୍ତି। ଏଇଟା ଆଜି ନୁହେଁ, ବହୁ ବର୍ଷ ଧରି ପ୍ରୋବ୍ଲେମ। ଏଇ କେନ୍ଦ୍ର ସରକାର ଗୋଟେ ବ୍ୟବସ୍ଥା କରିଛନ୍ତି, ଏସବୁ ଡିଜିଟାଲାଇଜ କରିଦେଇଛନ୍ତି ଏବଂ ଗୋଟେ ସମୟସୀମା ସ୍ଥିର କରିଛନ୍ତି। ସେତିକି ଭିତରେ ମାନେ କ୍ଲିୟରେନ୍ସ କରିବେ, ନହେଲେ ରିଜେକ୍ଟ କରିବେ, ଶୀତଳ ଭଣ୍ଡାରରେ ପକେଇ ପାରିବେ। ଏବେ ସେଇ ପଦ୍ଧତି ଏମ୍ଏଲ୍ଏ ଆକ୍ଟରେ ମଧ୍ୟ ଏ ବର୍ଷ ଲାଗୁ ହେଉଛି। ଏହା ଫଳରେ ଯେଉଁ ଅସୁବିଧା ଥିଲା, ସେ ଅସୁବିଧା ଆଉ ରହିବନି। ଆସନ୍ତା ଏ ନିଶ୍ଚିତ ସମୟସୀମା ଭିତରେ କାମ ହେବ। ବାକି ବଜେଟ୍ ଅର୍ଥ ଖର୍ଚ୍ଚ କରିବା ପାଇଁ ସରକାରଙ୍କର ଗୋଟେ ନିଶ୍ଚିତ ମେକାନିଜମ ଅଛି। ସେ ମେକାନିଜମ ଯେତେ ସକ୍ରିୟ ହେବ, ଶୀଘ୍ର ଶୀଘ୍ର ଖର୍ଚ୍ଚ ହେବ। ତାର ରିଭ୍ୟୁ ମିଟିଂ କରିକିରି ସରକାର ସେଥିରେ ପାରଦର୍ଶିତା ଆଣିବା ପାଇଁ ପୁରା ଚେଷ୍ଟା କରୁଛନ୍ତି ଯେ ବଜେଟର ଅର୍ଥ ନିଶ୍ଚିତ ସମୟରେ ଯେମିତି ଖର୍ଚ୍ଚ ହେବ।
ସାର୍, ଆଉ ଗୋଟେ କଥା ରହିବ ଯେ ବର୍ତ୍ତମାନ ପଞ୍ଚାୟତ ପୌର ପାଇଁ ଆଜି ଯେଉଁ ବୈଠକ ଗୁଡ଼ା ହେଉଛି, ଅନେକ ଗୁଡ଼ିଏ ବୈଠକ ମଧ୍ୟ ହେଉଛି, କିଛି ରହୁଛି କି ପ୍ରାରମ୍ଭିକ ପ୍ରସ୍ତୁତି କିଛି କରାଯାଉଛି କି? ଯେମିତି ଜିଲ୍ଲା ପ୍ରଭାରୀ, ଜିଲ୍ଲା ସଭାପତି ମାନଙ୍କୁ ଡକାଯାଉଛି, ରାଜ୍ୟ ସଭାପତି ସମୀକ୍ଷା କରୁଛନ୍ତି।
ଆଜି ସମୀକ୍ଷା ବୈଠକ ଚାଲିଛି। ସମୀକ୍ଷା ବୈଠକ ପଞ୍ଚାୟତ ନିର୍ବାଚନ ପାଇଁ ନୁହେଁ, ଆମର ଯେଉଁ ପ୍ରଶିକ୍ଷଣ ବର୍ଗ ସବୁ ହେଇଯାଇଛି, ତାରି ସମୀକ୍ଷା ବୈଠକ। ଏଠି ଜିଲ୍ଲା ସଭାପତି ଅନ୍ୟମାନେ ରହୁଛି, ସେପଟେ ବକ୍ତାମାନଙ୍କୁ ରହୁଥିଲା, ପୁଣି ସମ୍ମିଳିତ ବୈଠକ ହବ। ପ୍ରଶିକ୍ଷଣ ବର୍ଗର ଉପଲବ୍ଧି କ'ଣ, ତ୍ରୁଟି ବିଚ୍ୟୁତି ହେଲା, ଉପଲବ୍ଧି କ'ଣ ହେଲା, ତାରି ଉପରେ ସମୀକ୍ଷା ଚାଲିଛି।
ଆଜ୍ଞା, ଆଉ ଗୋଟେ କଥା ରହିବ, ଗତକାଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯେଉଁମାନେ ପ୍ରାର୍ଥୀ ଅଛନ୍ତି, ହାରିଥିବା ପ୍ରାର୍ଥୀ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ଡକାଇଥିଲେ, ବୈଠକ କରିଥିଲେ, ପଞ୍ଚାୟତ ପାଇଁ ପ୍ରସ୍ତୁତ ରହିବାକୁ କହିଛନ୍ତି, ଏସ୍ଆଇଆର୍କୁ ନେଇକି ମଧ୍ୟ ସଜାଗ ରହିବାକୁ କହିଛନ୍ତି ଏବଂ ନିଜେ ମଧ୍ୟ ମୌସୁମୀ ବର୍ଷା ପରେ ପୁଣି ଥରେ ଫିଲ୍ଡକୁ ଆସିବେ ବୋଲି ସୂଚନା ଦେଇଛନ୍ତି।
ମୋଟାମୋଟି କହିବାକୁ ଗଲେ ବିଜୁ ଜନତା ଦଳ ବର୍ତ୍ତମାନ ପଞ୍ଚାୟତ ପାଇଁ ପାଗ ଭିଡୁଛି ଏବଂ ଘଣ୍ଟା ଭିଡ଼ି ଧୀରେ ଧୀରେ ଗ୍ରାଉଣ୍ଡକୁ ଓହ୍ଲାଇବାକୁ ଚେଷ୍ଟା କରୁଛି।
ତାଙ୍କ ଦଳ ଭିଡ଼ିବାର ମୋର କିଛି ଅସୁବିଧା ନାହିଁ, କିନ୍ତୁ ଆପଣମାନେ ସମସ୍ତେ ଜାଣିଛନ୍ତି ତାଙ୍କ ଦଳର ଅବସ୍ଥାଟା କ'ଣ, ସେମାନେ କେତେ ଦୂର ପାଗ ଭିଡ଼ିବେ ଆଉ ସେଟା ଆପଣ ଜାଣିଛନ୍ତି। ତାଙ୍କ ନିଜ ଦଳ ସମ୍ଭାଳି ପାରୁନାହାନ୍ତି, ତା ଏମ୍ପି ମାନଙ୍କୁ ସମ୍ଭାଳି ପାରିଲେନି, ତାଙ୍କ ଏମଏଲଏ ମାନଙ୍କୁ ସମ୍ଭାଳି ପାରିଲେନି। ରାଜ୍ୟସଭା ଭୋଟରେ ତାଙ୍କର ଦୟନୀୟ ଅବସ୍ଥା ଆପଣମାନେ ଦେଖିଲେ। ଆଜି ତାଙ୍କ ନବୀନ ପଟ୍ଟନାୟକ ସାମ୍ନାରେ କେହି ପାଟି ଖୋଲୁନଥିଲେ। ଏତେ ଦିନ ଧରିକି ଯୋଉ ଚାପି ହେଇକି ରହିଥିଲେ ଜବରଦସ୍ତି, ଏବେ ଜବରଦସ୍ତି ଚାପିବାର ପରିଣାମ ସେମାନେ ଭୋଗୁଛନ୍ତି। ଉଭୟ ରାଜ୍ୟରେ ପୂର୍ବତନ ଶାସକ ଦଳର ଅବସ୍ଥାଟା ଆପଣ ଜାଣିଛନ୍ତି। ସେ ଦୃଷ୍ଟିରୁ ସେମାନେ ଏସବୁ କରନ୍ତୁ, ନହେଲେ କେମିତି ନିଜ ଅସ୍ତିତ୍ୱ ବଜାୟ ରଖିବେ କେମିତି?
ସାର୍, ନବୀନ
ଆଉ ସମଦୂରତ୍ୱ ନୀତି ଅଛି କି? ତେଣୁ ବର୍ତ୍ତମାନ ସାପ ବେଙ୍ଗ ସମସ୍ତଙ୍କୁ ପଳେଇବା ପାଇଁ ସେ ବ୍ୟାକୁଳ ହେଇକି ଅଛନ୍ତି।
ସାର୍, ନବୀନ ଯଦି ଗ୍ରାଉଣ୍ଡକୁ ଓହ୍ଲାନ୍ତି କିଛି ଫରକ ପଡ଼ିବନି ଭାରତୀୟ ଜନତା ପାର୍ଟି?
ଏମିତି କିଛି ତ ମାଗ୍ନେଟିକ ପର୍ସନାଲିଟି ନୁହଁ। ସେ ଓହ୍ଲେଇଲେ କ'ଣ ଗୋଟେ ଚମତ୍କାର ହେଇଯିବ, ଓଡ଼ିଶାର ଯୁବମାନ ସବୁ ଉଦ୍ବେଳିତ ହେଇଯିବ, ଏମିତି ମୁଁ ଦେଖିପାରୁନାହିଁ।
ଟିଏମସି ଭଳି କ'ଣ ଟିଏମସି ଭଳି ହବ?
ଟିଏମସିର ହାଲ ଦେଖୁନାହାନ୍ତି ନା? ଟିଏମସିର ଅବସ୍ଥା କ'ଣ? ଡାକିଲେ ପ୍ରବଳ ପ୍ରତାପୀ ପୂର୍ବତନ ମୁଖ୍ୟମନ୍ତ୍ରୀ ଡାକିଲେ ମମତା ବାନାର୍ଜୀ, 2 ଜଣ ରାଜ୍ୟସଭା, 4 ଜଣ ଲୋକସଭା ଆସିଲେ, ତା ହାଲ କ'ଣ ଦେଖିପାରୁନାହାନ୍ତି?
ସାର୍, ଟିଏମସି ଭଳି ଏଠି ବି ପରିସ୍ଥିତି ସେମିତି ହବ କି?
ସେ କ୍ରମରେ ଚାଲିଛି ଗୋଟେ ଲାଇନରେ ମତେ ଲାଗୁଛି। ଦୁର୍ଦଣ୍ଡ ପ୍ରତାପରେ ଯେଦିନ ରାଜତ୍ୱ କରୁଥିଲେ ପାଣ୍ଡିଆନ ଆଜି ଅଦୃଶ୍ୟ, ମୁଖ୍ୟମନ୍ତ୍ରୀଙ୍କର ଏକମାତ୍ର ସାହାରା ବର୍ତ୍ତମାନ ନାହାନ୍ତି। ସେ କୋଟାକାଣକୁ ଆଶ୍ରା କରୁଛନ୍ତି, କାରଣ ଜଣେ ଜଣେ ସର୍ଦ୍ଦାର କେମିତି ତାଙ୍କ ସାମ୍ନାରେ ପ୍ରତିବାଦ କରିକିରି ପଳଉଛନ୍ତି ବେଖାତିର କରିକିରି। ଏସବୁ କ'ଣ ମାନେ ଦଳ ଉପରେ ତାଙ୍କର ନିୟନ୍ତ୍ରଣ ଅଛି ବୋଲି ତେବେ ଲାଗୁନି।